ଆର୍ଥ୍ରାଇଟିସ୍ ସାଧାରଣତଃ ଗଣ୍ଠିରେ ଏହି ପ୍ରୋବ୍ଲେମଟି ଦେଖାଯାଇଥାଏ। ଏହା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦେଖାଯାଏ। ପିଲାମାନଙ୍କର ଯେଉଁ ଗୋଟେ ଗଣ୍ଠିବାତ ୟୁଜୁଆଲି ଦେଖାଯାଏ, ଯାହାକୁ କୁହନ୍ତି ଜୁଭେନାଇଲ୍ ରିଉମାଟଏଡ୍ ଆର୍ଥ୍ରାଇଟିସ୍। ଆଉ ମିଡଲ୍ ଏଜ୍ରେ ୟୁଜୁଆଲି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ବେଶୀ ଦେଖାଯାଏ, ଯାହାକି ବେଶୀ ଲେଡ଼ିଜ୍ଙ୍କର ଦେଖାଯାଏ ଏବଂ ଜେଣ୍ଟସ୍ଙ୍କର କମ୍ ଦେଖାଯାଏ। ଏଥିରେ ସବୁ ଗଣ୍ଠି ଗୁଡ଼ିକ ଏଫେକ୍ଟ ହୋଇଥାଏ, କିନ୍ତୁ ବେଶୀ ହାତ ଗଣ୍ଠି ହୁଏ। ହାତ ଗଣ୍ଠି ଗୁଡ଼ିକ ଫୁଲିଯାଏ, ପାପୁଲି ମୁଠା କରିପାରନ୍ତି ନାହିଁ ଏବଂ ଆଣ୍ଠୁ ଗଣ୍ଠି ମଧ୍ୟ ଏଫେକ୍ଟ ହୋଇଥାଏ ଏବଂ ବେଶୀ ଯେତେବେଳେ ସିଭିଅର୍ ହେଇଯାଏ, ଲୋକଟି ଚାଲିପାରେ ନାହିଁ, ଛୋଟାଏ ଆଉ ହାତ ଗୁଡ଼ିକ ମୁଠା କରେ ନାହିଁ। ଧୀରେ ଧୀରେ ହାତ ପାଦ ବଙ୍କା ହୋଇଯାଏ। ଏଗୁଡ଼ିକ ଲକ୍ଷଣ ଯେତେବେଳେ ହୁଏ ରୋଗୀର, ସେତେବେଳେ ସାଙ୍ଗେ ସାଙ୍ଗେ ଡକ୍ଟର ପରାମର୍ଶ କରିବା ଦରକାର। କାହିଁକି ନା ଯଦି ଆକୁ ଆମେ ଭଲ ଭାବରେ ଟ୍ରିଟମେଣ୍ଟ ନ କରିବା, ଅବହେଳା କରିବା, ତାହେଲେ ଗଣ୍ଠି ଗୁଡ଼ିକ ବଙ୍କା ହେଇଯିବ, ହାତ ବଙ୍କା ହେଇଯିବ, ହାତ ଆପଣ ମୁଠା କରିପାରିବେ ନାହିଁ ଏବଂ ଆଣ୍ଠୁ ଗଣ୍ଠି ମଧ୍ୟ ସେହିପରି ବଙ୍କା ହୋଇଯାଏ। ତେଣୁ ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କୁ ଏବଂ ରିଉମାଟୋଲୋଜି ଡକ୍ଟରଙ୍କୁ ପରାମର୍ଶ ନେଲେ ସେ ଆପଣଙ୍କୁ ଉପଯୁକ୍ତ ଚିକିତ୍ସା ଦିଅନ୍ତି, ମେଡ଼ିସିନ ଦିଅନ୍ତି ଏବଂ ଫିଜିଓଥେରାପି କରନ୍ତି। ଯଦି ଏଥିରେ ଆପଣ ନେଗ୍ଲେକ୍ଟ କଲେ, ଯଦି ହାତ ଗୁଡ଼ିକ ବେଶୀ ବଙ୍କା କି ଆଣ୍ଠୁ ବେଶୀ ବଙ୍କା ହେଇଗଲା, ରୋଗୀଟି ଯାଇପାରେ ନାହିଁ ଏବଂ ବେଡ଼୍ ରିଡେନ୍ ହେଇଯାଏ। ସେହି ସମୟରେ ଆମେ ସର୍ଜିକାଲ ଉପାୟରେ ଅପରେସନ୍ କରିଥାଉ। ଏ ସର୍ଜରୀ କରିବାକୁ ହେଲେ ଆଣ୍ଠୁ ଗଣ୍ଠି ୟୁଜୁଆଲି ବେଶୀ କମନ୍ ହୋଇଥାଏ, ଯେଉଁଥିରେ କି ଆଣ୍ଠୁ ଗଣ୍ଠିର ନି ରିପ୍ଲେସମେଣ୍ଟ କରାଯାଏ ଏବଂ ହିପ୍ ଜଏଣ୍ଟର ଏଫେକ୍ଟେଡ଼ ହେଲେ ହିପ୍ ରିପ୍ଲେସମେଣ୍ଟ କରାଯାଏ। ତେଣୁ ଏଗୁଡ଼ିକ ବହୁତ ଚିକିତ୍ସା ବହୁଳ, ବହୁତ କଷ୍ଟଲି ଅପରେସନ୍। ତେଣୁକରି ଆମେ ଯଦି ରୋଗୀମାନେ ଠିକ୍ ଟାଇମ୍ରେ ଯଦି କୌଣସି ସିମ୍ପଟମ୍ସ ହେଲା, କୌଣସି ନିଜ ଭିତରେ ଚିକିତ୍ସା ନକରି ଡକ୍ଟରଙ୍କ ପରାମର୍ଶ ନେବା ଉଚିତ ଏବଂ ଫିଜିଓଥେରାପି ପ୍ରପର୍ ଟାଇମ୍ରେ କରିବା ଉଚିତ ଏବଂ ରୋଗର ଔଷଧକୁ ମୋଟେ ବନ୍ଦ କରିବା କଥା ନାହିଁ। କାହିଁକି ଯଦି ଆପଣ ନିଜେ ନିଜେ ବନ୍ଦ କରିବେ, ତାହେଲେ ଏ ରୋଗଟି କ'ଣ କ୍ରୋନିକ୍ ଡିଜିଜ୍, ମାନେ ସବୁବେଳେ କଣ୍ଟିନ୍ୟୁଅସ୍ ହେଉଥାଏ। ତେଣୁ ଯଦି ନିଜେ ବନ୍ଦ କରିଦେବେ, ପୁଣି ରୋଗ ବଢ଼ିବ ଏବଂ ରୋଗଟି ଭଲ ହେବ ନାହିଁ। ତେଣୁ ଆମେ ଏତିକି ମୁଁ କହିବାକୁ ଚାହୁଁଛି, ସବୁ ରୋଗୀମାନେ ଯଦି ଆପଣଙ୍କର ଗଣ୍ଠି ବାତ ହେଲା, ସବୁ ଗଣ୍ଠି ଗୁଡ଼ିକ ଏଫେକ୍ଟ ହେଲା, ତାହେଲେ ଅର୍ଥୋପେଡ଼ିକ୍ ଡକ୍ଟର, ରିଉମାଟୋଲୋଜି ଡକ୍ଟରକୁ କନସଲ୍ଟ କରିବେ ଏବଂ ତାଙ୍କର ଆଡ଼ଭାଇସ୍ ଅନୁସାରେ ଟ୍ରିଟମେଣ୍ଟ କରିବେ। ନହେଲେ ଆପଣଙ୍କୁ ଅପରେସନ୍ ପହଞ୍ଚିଯିବେ, ଯାହାକି ବହୁତ କଷ୍ଟଲି ଅପରେସନ୍ ଏବଂ ଆମର ସାଧାରଣତଃ ଜନ ଲୋକମାନେ, ଓଡ଼ିଶାର ଲୋକ ଗରିବ, ଯାହାକି ଅପରେସନ୍ ପାଇଁ ସେମାନେ ସକ୍ଷମ ହୁଅନ୍ତି ନାହିଁ ଏବଂ ପଙ୍ଗୁ ହୋଇଯାଆନ୍ତି। ଅଣ୍ଟା ବିନ୍ଧା ସାଧାରଣତଃ ବହୁତ କମନ୍ ପ୍ରୋବ୍ଲେମ୍ ଅଟେ। ଏହା ଆମର ଯେତେ ଦେହରେ ରୋଗ ହୁଏ, ସବୁଠାରୁ ଥଣ୍ଡା, ଛିଙ୍କ ଏଗୁଡ଼ାକ କମନ୍। ତାପରେ ନେକ୍ସଟ କମନ୍ ହେଲା ଅଣ୍ଟା ବିନ୍ଧା। ଅଣ୍ଟା ବିନ୍ଧା ବିଭିନ୍ନ କାରଣ ହୋଇଥାଏ। ଛୋଟ ପିଲାଠୁ ନେଇ ବଡ଼ ଲୋକ ଏବଂ ବୟସ୍କ ଲୋକଙ୍କର ଡିଫରେଣ୍ଟ କାରଣ ହୋଇଥାଏ। ଛୋଟ ପିଲାଙ୍କର ୟୁଜୁଆଲି ଅଣ୍ଟା ବଥା ବହୁତ କମ୍ ହୋଇଥାଏ। ଯାହା ବି ହୁଏ, ସେଟା କୌଣସି ରୋଗ ପାଇଁ ହୋଇଥାଏ, ଲାଇକ୍ ଯଦି ବେଳେବେଳେ ଟ୍ୟୁବରକ୍ଲୋସିସ୍ ହେଲା କି ଆର୍ଥ୍ରାଇଟିସ୍ ହେଲା, ସେ ସମୟରେ ଅଣ୍ଟା ବ୍ୟଥା ହୋଇଥାଏ। କିନ୍ତୁ ବୟସ୍କ ମିଡଲ୍ ଏଜ୍ ଯେଉଁମାନେ କି ଆମର ୟଙ୍ଗ ଏଜ୍ ଯେଉଁ ଗ୍ରୁପ୍ କହନ୍ତି, ସେଥିରେ ସାଧାରଣତଃ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ୍ ଡିସ୍କ, ଯାହାକୁ ଇଂଲିଶ ୱାର୍ଡ଼ ଅଛି, ଓଡ଼ିଆରେ ତାକୁ କୁହାଯାଏ ରକା ପଶିଯାଏ। କିନ୍ତୁ ଆକ୍ଚୁଆଲି ସେଥିରେ କ'ଣ ହୁଏ ନା, ଆମର ଯେଉଁ ଅଣ୍ଟାର ହାଡ଼ ଅଛି, ସେଥିରେ ଗୋଟେ ଡିସ୍କ ଥାଏ, ସେଟା ସ୍ଲିପ୍ ହେଇଯାଏ। ସ୍ଲିପ୍ ହେଲେ କ'ଣ ହୁଏ ନା, ପ୍ରେସର ବହୁତ ପଡ଼େ। ଆଉ ଯଦି ପ୍ରେସର ପଡ଼ିଲା, ତାହେଲେ ବ୍ୟାକ୍ ପେନ୍ ହୁଏ। ଏଇ ଯଦି ବେଶୀ ସିଭିଅର୍ ପେନ୍ ହେବ, ଗୋଡ଼କୁ ମାରିବ, ଗୋଡ଼ ଝିମଝିମ ହେବ। ତ ଏଇଟା ହେଲା ୟଙ୍ଗ ଏଜ୍ର କମନ୍ ବ୍ୟାକ୍ ପେନ୍। ବୟସ୍କ ଲୋକଙ୍କର ୟୁଜୁଆଲି ହୁଏ କ'ଣ ହୁଏ ନା, ଅଷ୍ଟିଓପୋରୋସିସ୍, ହାଡ଼ ହୋଇଗଲେ ଆମର ହାଡ଼ ଗୁଡ଼ିକ ଦବିଯାଏ। ତେଣୁ ସେଇ ସମୟରେ ବୟସ୍କ ଲୋକଙ୍କର ବେଶୀ ଅଷ୍ଟିଓପୋରୋସିସ୍ ପାଇଁ ବ୍ୟାକ୍ ପେନ୍। ତା ସହିତ ବିଭିନ୍ନ ଡିଜିଜ୍, ଟ୍ୟୁବରକ୍ଲୋସିସ୍, ଟ୍ୟୁମର୍ ହେଲେ, ଏଗୁଡ଼ିକ କାରଣ ପାଇଁ ବି ଅଣ୍ଟା ବଥା ହୋଇଥାଏ। କିନ୍ତୁ ବେଶୀ କମନ୍ ହେଉଛି ଅଣ୍ଟା ବିନ୍ଧା ଆମର ସ୍ଲିପ୍ ଡିସ୍କ ପାଇଁ ହୋଇଥାଏ। ଏଇଟା ଗୋଟେ ସାଧାରଣ କମନ୍ ପ୍ରୋବ୍ଲେମ୍। ସବୁ ପେସେଣ୍ଟ ବର୍ତ୍ତମାନ ବି ସବୁ ଲୋକ ଦିନେ ନା ଦିନେ ଅଣ୍ଟା ବ୍ୟଥା ହେଇଥିବ। ତେଣୁ ଆକୁ ଅଣ୍ଟା ବିନ୍ଧା ଯଦି ହେଲା, ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପରାମର୍ଶ କରିବା ଉଚିତ ଏବଂ ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କୁ ପରାମର୍ଶ କରିବା ଏବଂ ତାଙ୍କର ଉପଦେଶ ଅନୁସାରେ ଚିକିତ୍ସା କରିବା ଉଚିତ। ନିଜେ କେବେ ଅଣ୍ଟା ବଥାର ଚିକିତ୍ସା କରିବେ ନାହିଁ। ଯଦି ଅଣ୍ଟା ଦରଜ ହେଲା, ସବୁବେଳେ ଆପଣ ପ୍ରିଭେନ୍ସନ୍ ପାଇଁ ଆଗକୁ ନଇଁ କୌଣସି ଓଜନ ଜିନିଷ ଉଠାଇବେ ନାହିଁ। ଆଗକୁ ଯଦି ନଇଁଲେ ଅଣ୍ଟାରେ ପ୍ରେସର ପଡ଼ିବ, ବେଶୀ ବ୍ୟାକ୍ ପେନ୍ ହେବ। ଆମର ବେଷ୍ଟ ଟ୍ରିଟମେଣ୍ଟ ହେଉଛି ଅଣ୍ଟା ବଥାର rest is the best treatment। ତାମାନେ ଯଦି ଆପଣ ରେଷ୍ଟ ନେବେ, କିଛି କାମ ଫାମ କରିବେ ନାହିଁ, ଚୁପଚାପ ଘରେ ଶୋଇ ରହିବେ, ତାହେଲେ ଅଣ୍ଟା ଦରଜ ବହୁତ ଜଲ୍ଦି ଭଲ ହୋଇଥାଏ। ଯଦି ସିଭିଅର୍ ହେଇଗଲା, ତାହେଲେ ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କୁ ପରାମର୍ଶ କଲେ ସେ ବିଭିନ୍ନ ପ୍ରକାର ଟେଷ୍ଟ କରନ୍ତି, MRI କରନ୍ତି। ଆମର ସାଧାରଣତଃ ଯଦି ସିଭିଅର୍ ଅଣ୍ଟା ବଥା ହେଲା, ସେତେବେଳେ ଅପରେସନ୍ ଦରକାର ହୁଏ। କିନ୍ତୁ ଅପରେସନ୍ ଆମର 99% ଲୋକଙ୍କର ଦରକାର ନାହିଁ, ଓନ୍ଲି 1% ଲୋକଙ୍କର ଦରକାର ହୁଏ। କେତେବେଳେ? ଯେତେବେଳେ ଗୋଡ଼କୁ ଯଦି ପାରାଲିସିସ୍ ଭଳିଆ ଧରିଲା କିମ୍ବା ଗୋଡ଼ ବହୁତ ସିଭିଅର୍ ହେଲା, ପେସେଣ୍ଟ ଚାଲିପାରେ, ସେଇ କେସ୍ରେ ଆମେ ଅପରେସନ୍ କରିଥାଉ। ମାନେ ଲେସ୍ ଦ୍ୟାନ୍ ମାନେ 1% ମଧ୍ୟ କମ୍। ତେଣୁ କୌଣସି ବ୍ୟକ୍ତି ଛାନିଆ ହେବା କଥା ନୁହଁ। ଅଣ୍ଟା ଦରଜ ହେଲେ ଅର୍ଥୋପେଡ଼ିକ୍ ଡକ୍ଟର ପରାମର୍ଶ ନିଅନ୍ତୁ, ଅଣ୍ଟାରେ ବେଲ୍ଟ ବାନ୍ଧନ୍ତୁ, ଫିଜିଓଥେରାପି କରନ୍ତୁ, ମେଡ଼ିସିନ ଖାଆନ୍ତୁ, ଅଣ୍ଟା 99% ଲୋକଙ୍କର ଭଲ ହୋଇଯାଏ। ତେଣୁ କେବେ ଅଣ୍ଟା ଦରଜ ହେଲେ ଅପରେସନ୍ ପାଇଁ ବ୍ୟସ୍ତ ହେବେ ନାହିଁ କିମ୍ବା MRI କରିବେ ନାହିଁ। MRI ମଧ୍ୟ ଓନ୍ଲି ସିଭିଅର୍ ବ୍ୟାକ୍ ପେନ୍ରେ କରାଯାଏ। ସାଧାରଣତଃ ଏବେ ଲୋକମାନେ କ'ଣ କରୁଛନ୍ତି ନା, ଯାହାର ବ୍ୟାକ୍ ପେନ୍ ହେଲା ଯାଇ MRI କରିଦେଉଛନ୍ତି, ମୋର ଦେଖନ୍ତୁ ଆଜ୍ଞା MRI। କିନ୍ତୁ ସେଇଟା ଟ୍ରିଟମେଣ୍ଟ ନୁହଁ। ଟ୍ରିଟମେଣ୍ଟ ହେଉଛି ପ୍ରଥମେ ରୋଗୀର ଚିକିତ୍ସା। ଯଦି ଡକ୍ଟର ଭାବିବେ ତେବେ MRI କରନ୍ତୁ। MRI ନିଜେ ନିଜେ କରି କେବେ ଡକ୍ଟର ପାଖକୁ ଯାଆନ୍ତୁ ନାହିଁ।
ବାଇକ୍ ଜଣେ 20-30 କିଲୋମିଟର ଚଲେଇବ, ଯଦି ଜଣେ ଡେଲି 200 କିଲୋମିଟର ଚଲେଇବ, ନ୍ୟାଚୁରାଲି ଅଣ୍ଟାଟି ଷ୍ଟିଫ୍ ହେଇଯାଏ। ଯେତେ ଷ୍ଟିଫ୍ ହେଇଯିବ, ଆକୁ କୁହନ୍ତି ପ୍ରଫେସନାଲ୍ ହାଜାର୍ଡ଼ କୁହନ୍ତି। ଯେମିତି କମ୍ପ୍ୟୁଟର ଜଣେ କନଷ୍ଟାଣ୍ଟଲି ବସିଲା, ଅଣ୍ଟା ନଇଁକି ବସିଲା ଜଣେ, ଆମେ ସାଧାରଣତଃ ଘଣ୍ଟେ 2 ଘଣ୍ଟା ଚେୟାର ବସିବା। ଯଦି ଜଣେ 8 ଘଣ୍ଟା 10 ଘଣ୍ଟା ବସିବ, ନ୍ୟାଚୁରାଲି ଏଟାକୁ କୁହନ୍ତି ପ୍ରଫେସନାଲ୍ ହାଜାର୍ଡ଼ ଆଉ ବ୍ୟାକ୍ ପେନ୍। ତେଣୁ ଆପଣ ଅଣ୍ଟାକୁ ସବୁବେଳେ କନଷ୍ଟାଣ୍ଟଲି ଘଣ୍ଟାଏ କୌଣସି ଜାଗାରେ ବସିବା କଥା ନୁହେଁ। 5 ମିନିଟ୍ ବ୍ରେକ୍ କରନ୍ତୁ, ତାପରେ ପୁଣି ଚଲାବୁଲା କରି ପୁଣି ବସନ୍ତୁ। ଯଦି କଣ୍ଟିନ୍ୟୁସ୍ 8-10 ଘଣ୍ଟା ବସିବେ କିମ୍ବା ବାଇକ୍ 200-300 କିଲୋମିଟର ଚଲେଇବେ, ନିଶ୍ଚୟ ବ୍ୟାକ୍ ପେନ୍ ହେବ। ୟୁଜୁଆଲି ବ୍ୟାକ୍ ପେନ୍ ଆମର ଅଣ୍ଟାର ଯେଉଁ ଅଛି, ଆମର ଭର୍ଟିବ୍ରା ଡିଭିଜନ୍ ଅଛି, cervical spine, thoracic spine, lumbar spine। Lumbar ସ୍ପାଇନ୍ଟା ହେଲା ଶେଷ ପାର୍ଟରେ। ବଡ଼ିର ଓଜନଟା ଗ୍ରାଭିଟେସନାଲ୍ ଫୋର୍ସ ବେଶୀ ପଡ଼େ L4 L5 L5 S1। ସେଥିପାଇଁ ଡିସ୍କ ପ୍ରୋଲାପ୍ସ ବେଶୀ L5 S1 ହୁଏ। ନେକ୍ସଟ ହେଉଛି L4 L5। କାହିଁକି ଯେଉଁଠି ପ୍ରେସର ହେବ, ସେଇ ଜାଗାରେ ହିଁ ପେନ୍ ହେବ। ସେଥିପାଇଁ ଡିସ୍କ ପ୍ରୋଲାପ୍ସଟା ବେଶୀ L5 S1 L4 L5 ହେଇଥାଏ। ଅଣ୍ଟା ଦରଜ ଗୋଟେ ହେଉଛି ୱାନ୍ କଜ୍ ହେଲା ଲାଇଫଷ୍ଟାଇଲ୍ ଡିଜିଜ୍। ଯଦି ବେଶୀ ପ୍ରେସର ରହିବ, ବେଶୀ ଟେନସନ୍ ରହିବେ, ରାତିରେ ଶୋଇବେନି, ତେବେ ମଧ୍ୟ ବ୍ୟାକ୍ ପେନ୍ ହେବ। କନଷ୍ଟାଣ୍ଟ ବସି ରହିବେ, କନଷ୍ଟାଣ୍ଟ ଗାଡ଼ି ଚଲେଇବେ, ବ୍ୟାକ୍ ପେନ୍ ହେବ। ତେଣୁ ଏଇଟା ଗୋଟେ ସାଇକୋସୋମାଟିକ୍ ଡିଜର୍ଡର। ଆପଣ ଯେତେ ଟେନସନ୍ କରିବେ, ବ୍ୟାକ୍ ପେନ୍ ସେତିକି ହେବ। ତେଣୁ ସମସ୍ତେ ଯୋଗ ଡେଲି କରନ୍ତୁ, ବ୍ୟାୟାମ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଆ ଫଳରେ କ'ଣ ହେବ ନା ଆପଣଙ୍କର ପ୍ରେସର କମ୍ ପଡ଼ିବନି ଏବଂ ପେନ୍ କମିଯିବ। ଖାଦ୍ୟ, ଲାଇଫଷ୍ଟାଇଲ୍, ଆମ ଯେଉଁ ଓବେସିଟି, ଓଜନ ବଢ଼ିଗଲେ କ'ଣ, ଓଜନ ଯେତେବେଳେ ବଢ଼ିଯାଏ, ଆମର ପେଟଟି ଆଗକୁ ବଢ଼ିଯିବ। ପେଟ ଯଦି ଆଗକୁ ବଢ଼ିଗଲା, ତାହେଲେ ଗ୍ରାଭିଟେସନାଲ୍ ଫୋର୍ସ ଆଣ୍ଟି ଆଗକୁ ପଳେଇବ। ଆଗକୁ ପଳେଇଲା ମାନେ ପ୍ରେସରଟା ବ୍ୟାକ୍ରେ ପଡ଼ିଲା। ତେଣୁ ବ୍ୟାକ୍ ହେଲା ମାନେ ସ୍ପାଇନାଲ୍ କର୍ଡ଼ରେ ପ୍ରେସର ପଡ଼ିବ। ତେଣୁ ଓବେସିଟି ବା ମୋଟାପାଟା ନିଶ୍ଚୟ କମେଇବା ଦରକାର। ଆଉ ଲାଇଫଷ୍ଟାଇଲ୍ ଯେଉଁ ଖାଦ୍ୟ, ଆମର ଆଜିକାଲି ଯେଉଁ ହାଇ ଡାଏଟ୍ ଖାଉଛନ୍ତି, ଆପଣଙ୍କର ଫାଷ୍ଟଫୁଡ଼୍ ଖାଉଛନ୍ତି, ସେଗୁଡ଼ିକରେ କ'ଣ ହୁଏ ନା ବେଶୀ ଚର୍ବି ଦେହରେ ବଢ଼ାଏ। ବେଶୀ ଚର୍ବି ଦେହ ବେଳେ ଓଜନ ବଢ଼ିବ। ସୋ ଓଜନ ୱାନ୍ସ ବଢ଼ିଲା ମାନେ ବ୍ୟାକ୍ ପେନ୍ ହେବ। ତେଣୁ ଆପଣ ରୋଗୀ ଯଦି ବେଶୀ ଓଜନ ହେଇଗଲା, ଯେତେ ଟ୍ରିଟମେଣ୍ଟ କରନ୍ତୁ, ଯାହା କରନ୍ତୁ, ରୋଗୀର କେବେ ବ୍ୟାକ୍ ପେନ୍ କମିବ ନାହିଁ। ତେଣୁ ବ୍ୟାକ୍ ପେନ୍ କମିବାକୁ ହେଲେ ଆପଣ ଭଲ ସୁଷମ ଖାଦ୍ୟ ଖାଇବେ, ଓଜନ ବଢ଼େଇବେ ନାହିଁ, ଆଗକୁ ସଡ଼ନ୍ ନଇଁବେ ନାହିଁ, ବେଶୀ ପ୍ରେସର ନେବେ ନାହିଁ, ଟେନସନ୍ ନେବେ ନାହିଁ। ଏଗୁଡ଼ିକ ଯଦି କରିବେ, ଆମେ 90% ବ୍ୟାକ୍ ପେନ୍କୁ କଣ୍ଟ୍ରୋଲ୍ କରିପାରିବା। ପେନ୍ କିଲରଟା ଗୋଟେ ହେଉଛି ଟେମ୍ପୋରାରୀ ଏଫେକ୍ଟ। ସେ ମସଲକୁ ସଡନଲି ଆମର ଯେଉଁ ପ୍ରୋଷ୍ଟାଗ୍ଲାଣ୍ଡିନ୍ ରିଲିଜ୍ ହେଉଛି ନର୍ଭ ଏଣ୍ଡରେ, ସେଟାକୁ କମେଇ ଦିଏ। ତେଣୁ ପେନ୍ଟି କମିଯାଏ। କିନ୍ତୁ ତା ଅର୍ଥ ନୁହେଁ କି ଆପଣ ରେଗୁଲାର ପେନ୍ କିଲର ଖାଇବେ। ପେନ୍ କିଲର ରେଗୁଲାର ଖାଇଲେ ଲିଭର ଏଫେକ୍ଟ ହେବ, କିଡ଼ନୀ ଏଫେକ୍ଟ ହେବ, ପେଟରେ ଅଲସରେସନ୍ କରିବ। ତେଣୁ ଆପଣ ଡକ୍ଟର ସୁପରଭିଜନରେ 4-5 ଦିନ ପାଇଁ ଅଧିକା ପେନ୍ କିଲର ଖାଇବା କଥା ନାହିଁ। ଆଉ regarding spray, spray temporary heal କରିଦିଏ, କିନ୍ତୁ ଆପଣ ଖାଲି ମ୍ୟାସେଜ୍ ବି କରନ୍ତୁ, ମ୍ୟାସେଜ୍ କଲେ ବି ପେନ୍ କମିଯିବ। କାହିଁକିନା ଯଦି ଆପଣ ମ୍ୟାସେଜ୍ କଲେ ଲୋକାଲ୍ ସର୍କୁଲେସନ୍ ବଢ଼ିଯାଏ। ଲୋକାଲ୍ ସର୍କୁଲେସନ୍ ବଢ଼ିଲେ ଆମ ଯେଉଁ ପ୍ରୋଷ୍ଟାଗ୍ଲାଣ୍ଡିନ୍ ମେଟେରିଆଲ୍ ରହୁଛି ଯେଉଁ ପେନ୍ ପାଇଁ, ସେଗୁଡ଼ିକ ରିଲିଜ୍ ହେଇଯାଏ। ସେକ କଥା ଯେଉଁ କହିଲେ, ଗରମ ପାଣି, ଥଣ୍ଡା ପାଣି, ୟୁଜୁଆଲି ଇମିଡ଼ିଏଟ୍ ଯେତେବେଳେ ଇଞ୍ଜୁରି ହୁଏ, ଆଇସ୍ ପ୍ୟାକ୍ଟା ଭଲ। ଆଇସ୍ ପ୍ୟାକ୍ ଗୋଟେ ହେଉଛି ମ୍ୟାଜିକ୍ ମେଡ଼ିସିନ୍। ଆପଣ ମିନିମମ୍ ଡେଲି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆଇସ୍ ପ୍ୟାକ୍ ଦେବେ ଆଉ ମିନିମମ୍ 6-7 ଥର ଦେବେ। ଆଉ ଯଦି କ୍ରୋନିକ୍ ପେନ୍ ହେଲା, ସେ ସମୟରେ ଗରମ ପାଣି ସେକ ଦିଆଯାଏ। କିନ୍ତୁ ଗରମ ପାଣି ସେକ ଭଲ ନୁହଁ, କାହିଁକିନା ଆମର ସ୍କିନ୍ଟା ହେଉଛି ବ୍ୟାଡ଼୍ କଣ୍ଡକ୍ଟର ଅଫ୍ ହିଟ୍। ତେଣୁ ଗରମ ପାଣି ଗୋଟେ ସାଇକୋଲୋଜିକାଲ ଟ୍ରିଟମେଣ୍ଟ, କିନ୍ତୁ ଆଇସ୍ ପ୍ୟାକ୍ ସବୁବେଳେ ବେଟର୍ ହୁଏ। ଟେନିସ୍ ଏଲବୋ ସାଧାରଣତଃ ଆମର ଗୋଟେ କହୁଣୀରେ ପେନ୍ ହେଇଥାଏ ଆଉ ବାହାର ସାଇଡ଼୍ର ଯେଉଁ ଏଲବୋ ଏଣ୍ଡରେ ଅଛି, ଯାହାକୁ କୁହନ୍ତି ଆମେ ଲେଟରାଲ୍ ଇପିକଣ୍ଡାଇଲାଇଟିସ୍, ସେ ବାଁ ପଟ ସାଇଡ଼୍ର କହୁଣୀରେ ପେନ୍ ହୋଇଥାଏ। ଏହା ସାଧାରଣତଃ ହଠାତ୍ ଆପଣ କୌଣସି ଜିନିଷ ଉଠେଇଦେଲେ କିମ୍ବା ମସଲ୍ ରେଗୁଲାର ଇଞ୍ଜୁରି ହେଲେ, ପ୍ରେସର ପଡ଼ିଲେ ଏଗୁଡ଼ା ହୁଏ। ଏଇଟା ସାଧାରଣତଃ ଲେଡ଼ିଜ୍ ମାନଙ୍କର ବେଶୀ ହୁଏ ଆଉ ଜେଣ୍ଟସ୍ ମାନଙ୍କର ବେଳେବେଳେ ହୁଏ। ଏଇଟା ଗୋଟେ କ୍ରୋନିକ୍ ପେନ୍। ଆ ପାଇଁ କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ମେନ୍ ଟ୍ରିଟମେଣ୍ଟ ହେଲା ରେଷ୍ଟ ଆଉ ବେଳେବେଳେ ସର୍ଟ ଡ୍ୟୁରେସନ୍ ପେନ୍ କିଲର୍ ଦେଇଥାଉ। ଆଉ ଯଦି ସିଭିଅର୍ ହେଲା, ପେସେଣ୍ଟର ନ କମିଲା, ସେ ସମୟରେ ଆମେ ସର୍ଟ ଡ୍ୟୁରେସନ୍ ପାଇଁ ହାଇଡ୍ରୋକର୍ଟିଜନ୍ ଯେଉଁ ଗୋଟେ ଇଞ୍ଜେକ୍ସନ୍ ଅଛି, 2 ସପ୍ତାହରେ ଗୋଟେ ତିନିଟା ଦେଲେ 99 ପେସେଣ୍ଟଙ୍କର କମିଯାଏ। କିନ୍ତୁ ଯଦି ନ କମିଲା, ତାହେଲେ ରେୟାରଲି ଆମେ ସର୍ଜରୀ କରିଥାଉ। କିନ୍ତୁ ୟୁଜୁଆଲି 99 ପେସେଣ୍ଟଙ୍କର ପରସେଣ୍ଟେଜ ଯଦି ଲୋକ ଅଛନ୍ତି, ତାଙ୍କୁ ଆମେ ରେଷ୍ଟ ମେଡ଼ିସିନ ଦ୍ୱାରା କମେଇଥାଉ। ଟେନିସ୍ ଏଲବୋ ନାହିଁ ନାଁ ଏଥିପାଇଁ ହେଇଛି କି ବ୍ରିଟିଶ ଯିଏ ଡକ୍ଟର ପ୍ରଥମେ ଡେସ୍କ୍ରାଇବ୍ କରିଥିଲେ, ଟେନିସ୍ ସେମାନେ ଖେଳନ୍ତି, ସେତେବେଳେ ଆମ ଲେଟରାଲ୍ ସାଇଡ଼୍ର ମସଲ୍ ଉପରେ ପ୍ରେସର ପଡ଼ିଥାଏ। କିନ୍ତୁ ତା ଅର୍ଥ ନୁହେଁ ଯେ ସବୁ ଟେନିସ୍ ପ୍ଲେୟାରଙ୍କୁ ହେଇଥିବ। ତେଣୁ ଯେତେବେଳେ ଟେନିସ୍ ପ୍ଲେୟାର କମନ୍ ଲୋକଙ୍କର ବି ହୁଏ, ୟୁଜୁଆଲି ଏଇଟା ପ୍ରେସର ହେଇଥାଏ, ସେ ଆମର ବାହାର ଯେଉଁ ମସଲ୍ସ ଅଛନ୍ତି ଏଲବୋ ପାଖରେ, ତାପରେ ପ୍ରେସର ପଡ଼େ ଅର୍ ସ୍ମଲ୍ ଇଞ୍ଜୁରି ହେଇଥାଏ, ସେଗୁଡ଼ା କାରଣ ପାଇଁ ହେଇଥାଏ। ଆମର ଯେଉଁମାନେ ବେଶୀ ପ୍ରେସର କାମ କରନ୍ତି, ଲେଡ଼ିଜ୍ ମାନଙ୍କର ଟେନିସ୍ ଏଲବୋ ବହୁତ ହେଇଥାଏ। କିନ୍ତୁ କମ୍ପ୍ୟୁଟର ମାନଙ୍କର ଗୋଟେ ହେଲା ଯେଉଁମାନେ ଭିଟାମିନ୍ D3, actually ଯେଉଁମାନେ କମ୍ପ୍ୟୁଟର ଯେଉଁମାନେ ପ୍ରଫେସନ୍ ଅଛନ୍ତି, ସେମାନେ ସନ୍କୁ ଏକ୍ସପୋଜର୍ ହୁଅନ୍ତି ନାହିଁ। ଯଦି ସନ୍କୁ ଏକ୍ସପୋଜର୍ ହେଲେ ତାଙ୍କର ଭିଟାମିନ୍ D3 ଆଉ B12 କମିଯାଏ। ସେଇ ସମୟରେ ଏଗୁଡ଼ିକ ମଲ୍ଟିପୁଲ୍ ଜଏଣ୍ଟ ପେନ୍ ହୋଇଥାଏ। ୟୁଜୁଆଲି ସ୍ପୋର୍ଟସ୍ ମାନଙ୍କର ଟେନିସ୍ ଏଲବୋ ବେଶୀ ହେଇଥାଏ, କାହିଁକିନା ସେ ଯେତେବେଳେ ଖେଳନ୍ତି ମସଲ୍ ସ୍ପ୍ରେନ୍ ହେଇଥାଏ। ତେଣୁ ତାକୁ ଏଭଏଡ଼ କରିବାକୁ ହେଲେ ଆଗରୁ ମସଲ୍ ଏକ୍ସରସାଇଜ୍ କରିବେ, ମସଲ୍ ଷ୍ଟ୍ରେନ୍ଥେନିଂ କରିବେ, ତାପରେ ଖେଳିଲେ ଏଇଟା ହେବ ନାହିଁ। ସାଧାରଣତଃ ବୟସ୍କ ଲୋକଙ୍କର ବ୍ୟାକ୍ ପେନ୍ ବହୁତ କମନ୍ ହେଇଥାଏ।
ଯେମିତି ଗୋଟେ ବୟସ୍କ ଲୋକର ବୟସ ହେଲେ ଚଷମା ପିନ୍ଧେ, ବାଳ ଧଳା ହେଇଯାଏ, ବାଳ ପଡ଼ିଯାଏ, ଦାନ୍ତ ପଡ଼ି, ଏଇଟା କହନ୍ତି ଏଜିଂ ପ୍ରୋସେସ୍। ସେମିତି ଆମର ସ୍ପାଇନ୍ରେ ମଧ୍ୟ ଯେହେତୁ ରିପିଟେଡ଼ଲି ଆଗକୁ ପଛ ବେଣ୍ଡିଂ ହେଉଛି, ତାର ଏଜିଂ ପ୍ରୋସେସ୍ ହୁଏ। ଏଜିଂ ପ୍ରୋସେସ୍ ହେବା ଦ୍ୱାରା ସ୍ପଣ୍ଡିଲାଇଟିସ୍, ଯେଉଁଟା ଡିଜେନେରେଟିଭ୍ କଣ୍ଡିସନ୍ ସ୍ପାଇନ୍ ହେଇଯାଏ, ତାକୁ କହନ୍ତି ଆମେ ସ୍ପଣ୍ଡିଲାଇଟିସ୍। ତେଣୁ ସ୍ପଣ୍ଡିଲାଇଟିସ୍ର ଅଣ୍ଟାରେ ହାଡ଼ରେ ହୁଏ କିମ୍ବା ବେକ ହାଡ଼ରେ କମନ୍ ହୋଇଥାଏ, କାହିଁକିନା ଗୋଟେ ମୋବାଇଲ ବୋନ୍। ତେଣୁ ସର୍ଭାଇକାଲ ନେକ୍ ପେନ୍ ହେଲେ କହନ୍ତି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଆଉ ଲୁମ୍ବାର ହେଲେ କହନ୍ତି ଲୁମ୍ବାର ସ୍ପଣ୍ଡିଲାଇଟିସ୍। ଏଥିରେ କ'ଣ ହେବ ନା, ପେସେଣ୍ଟର ଧୀରେ ଧୀରେ ଯେଉଁ ସ୍ପାଇନାଲ୍ କର୍ଡ଼ର ଯେଉଁ ଥାଏ, ସେଇଟା ଚାପି ହେଇଯାଏ, ତେଣୁ ପେନ୍ ହୁଏ। ତେଣୁ ପେସେଣ୍ଟ ଯେତେବେଳେ ବେଶୀ ଦୂର ପର୍ଯ୍ୟନ୍ତ ଯିବ, ସେତେବେଳେ କ'ଣ ହେବ ନା ଟିକେ ପେନ୍ ହେବ, ପୁଣି ରେଷ୍ଟ ନେଲେ କମିଯାଏ। ତ ଏଇଟା କୁହନ୍ତି ସ୍ପଣ୍ଡିଲାଇଟିସ୍ ଫିଚର୍ସ। ତ ଆମର ଆର ଟ୍ରିଟମେଣ୍ଟ ହେଉଛି ମେନ୍ ଅଣ୍ଟାରେ ବେଲ୍ଟ ବାନ୍ଧିବ, ଫିଜିଓଥେରାପି କରିବ, ସର୍ଟ ଡ୍ୟୁରେସନ୍ ପେନ୍ କିଲର୍ ଖାଇବେ। ଯଦି ସିଭିଅର୍ ପେନ୍ ହେଲା ସ୍ପଣ୍ଡିଲାଇଟିସ୍ରେ, ତାହେଲେ ଆମେ କ'ଣ କରୁ ନା MRI କରୁ। MRIରେ ଯଦି ନର୍ଭ ବ୍ଲକ୍ ଅଛି ଏବଂ ପେସେଣ୍ଟ ତା ଦ୍ୱାରା ଚାଲିପାରୁନାହିଁ, ଆଦୌ ଚାଲିପାରୁନାହିଁ, ସେ କେସ୍ରେ ସର୍ଜରୀ କରାଯାଏ। ନହେଲେ ସ୍ପଣ୍ଡିଲାଇଟିସ୍ ମଧ୍ୟ ରେଷ୍ଟ, ବେଲ୍ଟ, ଫିଜିଓଥେରାପି, ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ ହୋଇଥାଏ। ହଁ, ଯେଉଁମାନଙ୍କର ହାଇ ମୋବାଇଲ ପେସେଣ୍ଟ, ଯେଉଁମାନଙ୍କର ଧର ବେଶୀ ଫ୍ଲାଇଟ୍ରେ ମୁଭମେଣ୍ଟ କରନ୍ତି, ତାଙ୍କର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବେଶୀ ହୁଏ। ଯେଉଁମାନଙ୍କର ଲୋ ବ୍ୟାକ୍ ପେନ୍, ଯେଉଁମାନେ ବାଇକ୍ ବେଶୀ ଚଲାନ୍ତି, ତାଙ୍କର ଲୁମ୍ବାର ସ୍ପଣ୍ଡିଲୋସିସ୍ ବେଶୀ ହୋଇଥାଏ। ତ ଏଗୁଡ଼ିକ ଆମର ଜୀବନଶୈଳୀ ଉପରେ ନିଶ୍ଚୟ ପ୍ରଭାବ ପକାଇଥାଏ। ଆମର ବିଭିନ୍ନ ଏକ୍ସଟେନସନ୍ ଏକ୍ସରସାଇଜ୍, ଫ୍ଲେକ୍ସନ୍ ଏକ୍ସରସାଇଜ୍ ଅଛି। ତ ସେଗୁଡ଼ିକ ଆପଣଙ୍କୁ ଡକ୍ଟରଙ୍କର ପରାମର୍ଶ ଦ୍ୱାରା ଏକ୍ସରସାଇଜ୍ କରିବା ଦରକାର। ଆଉ କୌଣସି ବ୍ୟାକ୍ ପେନ୍ ହେଲା, ସ୍ପଣ୍ଡିଲାଇଟିସ୍ ପାଇଁ ହେଉ କି ଯେକୌଣସି କାରଣ ପାଇଁ ହେଉ, ତାହେଲେ ଆପଣ କେବେ ଆଗକୁ ନଇଁ ଓଜନ ଜିନିଷ ଉଠାଇବେ ନାହିଁ। ସବୁବେଳେ ଅଣ୍ଟାଟିକୁ ସିଧା ରଖିବେ। ଚେୟାରରେ ବସିଲେ ମଧ୍ୟ ଅଣ୍ଟାକୁ ସିଧା ରଖିବେ। ଆଉ ଯେତେବେଳେ ଗାଡ଼ି ବୁଲୁଛନ୍ତି କି ମୁଭମେଣ୍ଟ କରୁଛନ୍ତି, ସେତେବେଳେ ଅଣ୍ଟାରେ ବେଲ୍ଟ ବାନ୍ଧିବେ। ନି ରିପ୍ଲେସମେଣ୍ଟ ହେଉଛି ଆମର ଯେତେବେଳେ ଗଣ୍ଠି ଆର୍ଥ୍ରାଇଟିସ୍, ଆଇଦର ରିମାଟଏଡ଼ ଆର୍ଥ୍ରାଇଟିସ୍ ହେଉ କିମ୍ବା ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଉ, ୟୁଜୁଆଲି ବୟସ୍କ ଲୋକମାନଙ୍କର ହୋଇଥାଏ। ରିମାଟଏଡ଼ ୟଙ୍ଗ ଏଜ୍ରେ, ଅଷ୍ଟିଓ ଆର୍ଥ୍ରାଇଟିସ୍ ଓଲ୍ଡ ଏଜ୍ରେ ହୋଇଥାଏ। ତେଣୁ ଗଣ୍ଠିଟି ଯେତେବେଳେ କମ୍ପ୍ଲିଟ୍ ଡ୍ୟାମେଜ୍ ହେଇଯାଏ, ସେତେବେଳେ ପେସେଣ୍ଟ ଚାଲିପାରେନି, ଗୋଡ଼ ବଙ୍କା ହେଇଯାଏ। ସେତେବେଳେ ଆମେ କ'ଣ କରୁ ନା ନି ରିପ୍ଲେସମେଣ୍ଟ କରିଥାଉ। ଏଇ ନି ରିପ୍ଲେସମେଣ୍ଟ କ'ଣ ହୁଏ ନା, ଆମର ଯେଉଁ କାର୍ଟିଲେଜ୍ ଡ୍ୟାମେଜ୍ ହେଇଥାଏ, ବୋନ୍ ପିସ୍ ଡ୍ୟାମେଜ୍ ହେଇଥାଏ, ସେ ପାର୍ଟଟିକୁ କାଟି ଦିଆଯାଏ ଓ ସେଇ ଜାଗାରେ ମେଟାଲର ଜଏଣ୍ଟ ଲଗାଯାଏ। ମେଟାଲ ୱିଥ୍ ଗୋଟେ ହେଉଛି ଆମର ପଲିଏଥିଲିନ୍ ସକେଟ୍ ଥାଏ, ତାର କମ୍ବିନେସନରେ ଜଏଣ୍ଟ ହୁଏ। ଏଇ ଜଏଣ୍ଟଟି ଅପରେସନ୍ ସାଧାରଣତଃ ଅତି ଉନ୍ନତ ମାନର ଓଟି ଏବଂ ଉନ୍ନତ ମାନର ସର୍ଜନ, ଏକ୍ସପିରିଏନ୍ସ ସର୍ଜନ ଦ୍ୱାରା କରାଯାଇଥାଏ। ଏହା ସାଧାରଣତଃ ନର୍ମାଲ ଏକ୍ସପିରିଏନ୍ସ ସର୍ଜନ ପାଇଁ ଆରାଉଣ୍ଡ ଘଣ୍ଟାଏ ଲାଗେ, ଆଉ ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କ ପାଇଁ 2 ଘଣ୍ଟା ଲାଗେ। ଆଉ ଏଇ ଅପରେସନ୍ ପରେ ଆଜିକାଲି ଏତେ ଉନ୍ନତ ହେଇଗଲାଣି ଯେ ପେସେଣ୍ଟଙ୍କର ପ୍ରାୟ ପେନ୍ ହେଉନାହିଁ। ଆଉ ପେସେଣ୍ଟ ଆଜି ଯଦି ସକାଳେ ଅପରେସନ୍ ହେଲା, ସନ୍ଧ୍ୟାବେଳେ ଚାଲୁଛନ୍ତି। ଏବେ ଆମେ 3 ଦିନ ମଧ୍ୟରେ ପେସେଣ୍ଟକୁ ଘରକୁ ଛାଡ଼ି ଦେଉଛୁ ଏବଂ 3 ଦିନ ଗଲା ପରେ ପେସେଣ୍ଟ ଫିଜିଓଥେରାପି ରେଗୁଲାର କରନ୍ତି ଆଉ ଡକ୍ଟରଙ୍କ ଫଲୋଅପ୍ରେ ରହନ୍ତି। ଆଉ ସିଡ଼ି ଚଢ଼ିବା କଥା, ଆମେ ଆଜି ଯଦି ଅପରେସନ୍ ହେଲା, ଆଜି ପେସେଣ୍ଟ ୱାକରରେ ଚାଲନ୍ତି, ସେକେଣ୍ଡ ଡେ ଦିନ ବାଥରୁମ୍ ଯିବେ, ସେ ଆଉ ଥାର୍ଡ଼ ଡେ ଦିନ ପେସେଣ୍ଟ ସିଡ଼ି ଚଢ଼ନ୍ତି। ତେଣୁ ଆମେ ସିଡ଼ି ଚଢ଼ିବା ମନା କରୁନି। ଓନ୍ଲି ରିପ୍ଲେସମେଣ୍ଟରେ ଗୋଟେ ଜିନିଷ ମନା କରୁ, ଆପଣ ତଳେ ବସି ଇଣ୍ଡିଆନ୍ ଟଏଲେଟ୍ ନେବେ ନାହିଁ କିମ୍ବା ଚକା ମାରି ବସିବେ ନାହିଁ, କାହିଁକି ଏଥିରେ କଲେ ଆଣ୍ଠୁ ଉପରେ ପ୍ରେସର ପଡ଼େ, ତାର ଲାଇଫ୍ ସ୍ପାନ୍ କମେଇ ଦିଏ। ଗୋଟେ ନି ରିପ୍ଲେସମେଣ୍ଟ 20ରୁ 30 ଇୟର୍ସ ଯାଉଛି। ଜଣେ ଧର ମନେକର ନି ରିପ୍ଲେସମେଣ୍ଟ ଦୌଡ଼ିବ, ତାହେଲେ ତ ନିଶ୍ଚୟ ଡ୍ୟାମେଜ୍ ହେବ। ତେଣୁ ଆମେ ତାଙ୍କୁ ହାଇ ଲାଇଫଷ୍ଟାଇଲ୍ ଗେମ୍ସ ମନା କରୁ। ସାଇକ୍ଲିଂ ଜଣେ କରିପାରିବ, ଗାଡ଼ି ଚଲେଇ ପାରିବ, କିନ୍ତୁ ଜମ୍ପ କରିପାରିବନି କିମ୍ବା ଦୌଡ଼ି ପାରିବନି। ଏଗୁଡ଼ାକ ନି ରିପ୍ଲେସମେଣ୍ଟ ମନା। ଅଦରୱାଇଜ୍ ଆମ ଯେଉଁ ନି ରିପ୍ଲେସମେଣ୍ଟ ବର୍ତ୍ତମାନ ହେଉଛି, ଭଲ ସର୍ଜନ, ଆପଣ ଭଲ ହସ୍ପିଟାଲ କଲେ କମ୍ପ୍ଲିକେସନ୍ ରେଟ୍ ଭେରି ମିନିମାଲ୍ ଏବଂ ସକ୍ସେସଫୁଲ୍, ଆଉ ରୋଗୀ ଭଲ ଭାବରେ ପୂର୍ବ ଜୀବନଶୈଳୀରେ ପାଇପାରୁଛନ୍ତି। ବହୁତ ଲୋକ କହନ୍ତି କି ଆଜ୍ଞା, ସେ ବାବୁ କଲେ ଭଲ ହେଲାନି। ତ ଯଦି ସେମିତି କହିବାକୁ ଗଲେ ବିଭିନ୍ନ ପ୍ରକାର ସ୍କୁଲ ଅଛି, ବିଭିନ୍ନ ପ୍ରକାର ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ସବୁ ସ୍କୁଲରେ ସବୁ ପିଲା ଫାଷ୍ଟ ହୁଅନ୍ତି ନାହିଁ। ତେଣୁ ତା ପାଇଁ ଗୋଟେ ଟିମ୍ ୱାର୍କ ଦରକାର। ତ ଏଇ ଟିମ୍ ପାଇଁ ଆପଣ ପେସେଣ୍ଟ ସିଲେକ୍ସନ୍ ପ୍ରଥମେ ଭଲ ହେବା ଦରକାର, ଭଲ ସର୍ଜନ ହେବା ଦରକାର ଏବଂ ଭଲ ହସ୍ପିଟାଲ ହେବା ଦରକାର। ଏଗୁଡ଼ିକ କମ୍ବିନେସନ୍ ହେଲେ ଅପରେସନ୍ ସବୁବେଳେ ସକ୍ସେସଫୁଲ୍ ହୋଇଥାଏ। ସାଧାରଣତଃ ନି ରିପ୍ଲେସମେଣ୍ଟରେ ଆକ୍ଚୁଆଲି କ'ଣ ହେଉଛି ନା, ଆମର ହସ୍ପିଟାଲ ଯେଉଁଗୁଡ଼ିକ ବହୁତ ହାଇ ଆଡ଼ଭାନ୍ସ ଓଟି ଦରକାର, ଇମ୍ପ୍ଲାଣ୍ଟ ଯେଉଁଗୁଡ଼ିକ ଆପଣ ଇମ୍ପୋର୍ଟେଡ଼ ଇମ୍ପ୍ଲାଣ୍ଟ ଲାଗୁଛି, ତ ଏଥିପାଇଁ କଷ୍ଟ ଫ୍ୟାକ୍ଟର ଟିକେ ଅଧିକା। ଡିଫରେଣ୍ଟ ହସ୍ପିଟାଲ ଅନୁସାରେ ଆଭରେଜ୍ କଷ୍ଟ ଆରାଉଣ୍ଡ 1.5 ଭିତରେ ପଡ଼ିଯାଉଛି। ବେଳେବେଳେ ଯଦି ଆପଣ ଇକୋନୋମିକାଲ ବି ଯଦି ଚାହିଁବେ କରିବା ପାଇଁ, ସେ ସମୟରେ 1 ଲାଖରେ ବି ମଧ୍ୟ ହେଇପାରୁଛି। କିନ୍ତୁ ସେଗୁଡ଼ିକ କ'ଣ ନା ଟିକେ ରିସ୍କ ହୁଏ, ଭଲ ହସ୍ପିଟାଲ ହେଇପାରେ ନାହିଁ। ତେଣୁ ଯଦି ଭଲ ହସ୍ପିଟାଲ, ଭଲ ଓଟିରେ କରିବେ, ଆଭରେଜ୍ 1.5 to 2 ପଡ଼ିବ। ଆଉ ଯଦି ଛୋଟ ହସ୍ପିଟାଲ କି ନର୍ସିଂ ହୋମ୍ରେ କରୁଛନ୍ତି, ୱାନ୍ରେ କରୁଛନ୍ତି, କିନ୍ତୁ ସେଥିରେ ଇନଫେକ୍ସନ୍ ଚାନ୍ସ ରିସ୍କ ରହିଥାଏ। ଆଉ ଯଦି ସକ୍ସେସଫୁଲ୍ ଦରକାର, ତାହେଲେ 1.5 to 2 ଭିତରେ ହେଉଛି।